ଘର ଘରରେ ପିଇବା ପାଣି, ଭଲ ପିଇବା ପାଣି ପାଇବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଚିନ୍ତା। ଖୁବ ଶୀଘ୍ର କାମ ଆରମ୍ଭ ହେଇକି ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ କାଶୀପୁରର ସମସ୍ତ ଘରରେ ପାଣି ପହଞ୍ଚିବ ଆଉ ଘର ଘରରେ ପାଣି ପହଞ୍ଚିବ। ଆପଣମାନେ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସ we 2 number କରିଛନ୍ତି। ବ୍ରହ୍ମପୁରରୁ ଜୟପୁର ଯୋଉ ବି ରାସ୍ତା ଅଛି, ସେଟା ନୂଆ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବିଜୁ ଏକ୍ସପ୍ରେସ ୱେରେ। ଏଇଥିରେ ରାୟଗଡା ଜିଲ୍ଲା ସବୁଠୁ ଅଧିକ ଉପକୃତ ପାଇବେ। +3 କଲେଜ ହେଲେ ଆପଣମାନେ ଖୁସି ହେବେ। କାଶୀପୁରରେ +3 କଲେଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଖୁବ ଶୀଘ୍ର ଆପଣ ପାଇବେ କାଶୀପୁରରେ +3 କଲେଜ। ସେଇଟା ବି ରୂପାନ୍ତରୀକରଣ କରାଯିବ, 5T ରେ ନିଆଯିବ। ଆଉ ଆପଣଙ୍କର ଯୋଉ ବି ହାଇସ୍କୁଲ ବାକି ଅଛି, ସେଇଟା ବି 5T ରେ ଅନ୍ତର୍ଭୁକ୍ତ କରାଯିବ, କୋଉ ଦ୍ୱାରା ଆପଣଙ୍କର ପିଲା ଛୁଆ ଭଲ ପାଠ ପଢିପାରିବେ, ସ୍ମାର୍ଟ କ୍ଲାସରେ ବସିକି ପାଠ ପଢିପାରିବେ। ତାଙ୍କର ଯୋଉ ବି ବଡ ବଡ ସ୍ୱପ୍ନ ସବୁ ଅଛି, ସେଇଟା ସାକାର କରିବା ପାଇଁ ସେମାନେ ଭଲ ପାଠ ପଢିପାରିବେ, ବଡ ମଣିଷ ହେଇପାରିବେ। କାଶୀପୁରର ନାଁକୁ ଉଜ୍ଜଳ କରିବେ, ଓଡ଼ିଶାର ନାଁକୁ ଉଜ୍ଜଳ କରିବେ। ଆଶା କରିବା କାଶୀପୁର 1 ନମ୍ବର ବ୍ଲକରେ ଆସିବ। ଆଉ ଆପଣଙ୍କ ପାଇଁ ଯୋଉ ବି ସୁବିଧା ଦରକାର ପଡିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ରେଡି ଅଛନ୍ତି ସବୁବେଳେ କରିବା ପାଇଁ।